ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲପ୍ଟି ଗୁଡ଼ିଆକୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ବାଲେଶ୍ୱରର ଗୋଟେ ସୁନ୍ଦର ଜାଗା। ଏଠି ତ ସବୁ ଘର ଅଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ଆମର ବ୍ୟାସକବି ଫକୀରମୋହନଙ୍କର ତାଙ୍କର ଯେଉଁ ଘର ଥିଲା, ସେଇଠି ଏବେ ସ୍କୁଲ ହେଇଯାଇଛି। ଆଉ ଏଇଟା ହେଉଛି ପାଠାଗାର, ଜିଲ୍ଲା ପାଠାଗାର ଏଠିକାର। ଆଉ ଏପଟେ ଚାରିଆଡ଼େ ସବୁ ଘର ଅଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଆଉ ଏଠି କେତେ ସୁନ୍ଦର ପବନ ଦେଉଛି। ଆକାଶଟା ବି ବହୁତ ସୁନ୍ଦର ନୀଳ ଦେଖାଯାଉଛି। ଏପଟେ ଚାଲନ୍ତୁ ଯିବା ଟିକେ। ଏଠି ବାଲେଶ୍ୱରରେ ବହୁତ, ମାନେ ଏଇଟା କ'ଣ ଗଛ କହିବି, ନଡ଼ିଆ ଗଛ। ତାଙ୍କର ଏପଟେ ବହୁତ ନଡ଼ିଆ ଗଛ ଅଛି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ରାକୃତିକ ଦୃଶ୍ୟ। ଏଠି ପ୍ରାୟତଃ ବାଲେଶ୍ୱରରେ ସମସ୍ତଙ୍କ ଘରେ ନିହାତି ନଡ଼ିଆ ଗଛ ତ ଥିବ, କିଛି ଗଛ ଥାଉ କି ନଥାଉ। ଆଉ ଏଠିକାର ସବୁ ବିଲ୍ଡିଂ ମାନେ 2 ମହଲା ନହେଲେ 3 ମହଲା, କାହାରି ଏଠି ଗୋଟେ ମହଲା ବୋଲି ନାହିଁ। ଏଇଟା ହେଉଛି ଗୋଟେ ରାସ୍ତା, ଯେଉଁଟାରେ ସବୁବେଳେ ଗାଡ଼ି ଯିବା ଆସିବା କରିଥାଏ। ଆମେ ଜମା ବି ପଢ଼ିପାରୁନି। ଏଗୁଡ଼ା ସବୁ ମେସ୍ ଗୁଡ଼ା, ସବୁ ଲୋକଙ୍କର ମେସ୍। ବଢ଼ିଆ ଜାଗାଟା, ବହୁତ ବଢ଼ିଆ। ଏଇଟା ଜିଲ୍ଲା ପାଠାଗାର। ମୁଁ ଏଠିକୁ କେବେ ଯାଇନି। ଜିଲ୍ଲା ପାଠାଗାର ସେ ପଛପଟେ ହେଉଛି ଆମର ଅଛି ଗୋଟେ ଆର୍ଟ ଗ୍ୟାଲେରୀ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଚିତ୍ର ଦେଖିବାକୁ ମିଳେ। ଦେଖନ୍ତୁ, କେତେ ସୁନ୍ଦର ଆକାଶଟା ନୀଳ ହେଇଛି। ଆଉ ଏଠି ବହୁତ ସୁନ୍ଦର ପବନ ବହୁଛି। ମାନେ ଯଦି ଦିନବେଳେ କରେଣ୍ଟ ବି ପଳେଇଯାଏ, ତେବେ ଏଠି ଆସିକି ବସିଲେ ବଢ଼ିଆ ପବନ ଲାଗିବ। ଆଉ ଏଠିକାର ଏଇ ଘରଟା ମୋତେ ବହୁତ ପସନ୍ଦ। ତାଙ୍କର କେତେ ସୁନ୍ଦର ବଗିଚା କରିଛନ୍ତି, ସେଇଠି ଗୋଟେ ଝୁଲଣା ବି କରିଛନ୍ତି। ସେଇପଟ ରାସ୍ତାଟା ଯାଇଛି ଆମର FM କଲେଜକୁ। ତାର ଏପଟେ ଯାଇଛି ହେଉଛି ମଠ ସାହି ଏପଟ ରାସ୍ତାଟା। ଏଠି ସବୁବେଳେ ଗାଡ଼ି ମଟର ଯିବା ଆସିବା କରିଥାଏ, କେତେବେଳେ ବି ଟିକେ ବନ୍ଦ ନାହିଁ। ଆମେ ପଢ଼ି ବି ପାରୁନୁ, କ'ଣ କରିବା? ଏଇ ଯେଉଁ ସେଇ ବିଲ୍ଡିଂଟାରେ ମୋ ସାଙ୍ଗମାନେ ରୁହନ୍ତି, ମୋ କଲେଜ ଫ୍ରେଣ୍ଡ ମାନେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇବି ମୋର ଫେଭରେଟ୍ ପ୍ଲେସ୍, ଏଠିକାର ଫେଭରେଟ୍ ପ୍ଲେସ୍। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ମୋତେ ଏଇଟା ବଢ଼ିଆ ଲାଗେ। ସକାଳୁ ଉଠିକି ଟିକେ ବାଲକୋନିକୁ ଚାଲି ଆସିଲେ ବହୁତ ସୁନ୍ଦର ମୃଦୁ ପବନ ବହେ ଏଠି, ବଢ଼ିଆ ଲାଗେ ମୋତେ। ଏଇଟା ମୋର ଫେଭରେଟ୍ ପ୍ଲେସ୍।